ଚୀନ ଉପରେ ଆଉ ଏକ ଡିଜିଟାଲ୍ ଷ୍ଟ୍ରାଇକ୍। ବ୍ୟାନ୍ ହେଲା ଯୁବପିଢ଼ିଙ୍କ ଅତି ଲୋକପ୍ରିୟ ଗେମ୍ ପବ୍-ଜି। ଆଜି ପବ୍-ଜି ସହ 118ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଟିକଟକ୍ ସହ 106ଟି ଚୀନ ଆପ୍ ବ୍ୟାନ୍ କରାଯାଇଥିଲା। ଏବେ ଏହାକୁ ମିଶାଇ ମୋଟ 224ଟି ଚୀନ ଆପ୍କୁ ବ୍ୟାନ୍ କଲା ଭାରତ। ସାଇବର ସିକ୍ୟୁରିଟି ଦୃଷ୍ଟିକୋଣରୁ ଏସବୁ ଆପ୍କୁ ବ୍ୟାନ୍ କରାଯାଇଥିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିଛି।